କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳ ଯେ ମଣିକୁଣ୍ଠା ଗ୍ରାମ, ଯେଉଁ ଗ୍ରାମରେ ରହିଛି ଏକ ପୁରାତନ ସରକାରୀ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟର ନାମ ରହିଛି ମଣିକୁଣ୍ଠା ୟୁପି ସ୍କୁଲ। ସେଇ ସ୍କୁଲରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ, ଯେଉଁ ଛାତ୍ରୀଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଥିଲା, ଶାରୀରିକ ନିର୍ଯାତନା ଦିଆଯାଉଥିଲା, ପ୍ରେମ ଭିକ୍ଷା କରାଯାଉଥିଲା, ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ ମଧ୍ୟ କରାଯାଉଥିଲା। ଏହି ବାବଦରେ ପୀଡ଼ିତାଙ୍କର ବାପା ମା ଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଗତ 14/2/2026 ତାରିଖରେ ଅଭିଯୁକ୍ତଙ୍କୁ ପୋସ୍କୋ ଆକ୍ଟରେ ଗୋବିନ୍ଦପୁର ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇବାରେ ସଫଳ ହୋଇଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଘଟଣାର ଅଭିଯୁକ୍ତ, ଯାହାକୁ ଗୋବିନ୍ଦପୁର ପୋଲିସ ଅଭିଯୁକ୍ତ ଭାବରେ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲେ, ସେ ଅଭିଯୁକ୍ତ ଜଣକ ହେଉଛନ୍ତି ସେହି ସ୍କୁଲର ଜଣେ ଶିକ୍ଷକ, ଯାହାଙ୍କର ନାମ ହେଉଛି ଜ୍ୟୋତିରଞ୍ଜନ ଭୋଇ। ଯେ ଜ୍ୟୋତିରଞ୍ଜନ ଭୋଇ ଗୋଟିଏ ମାସ ଜେଲ୍ ହାଜତରେ ରହିବା ପରେ ସେ ଜେଲରୁ ମୁକୁଳିକି କିଭଳି ଭାବରେ ପୁଣି ବିଓ ଅଫିସରେ ପୂର୍ଣ୍ଣ ନିଯୁକ୍ତି ପାଇଲେ, ସେଇ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଅଞ୍ଚଳର ଜଣେ ସମାଜସେବୀ ସୁକାନ୍ତ ଚରଣ ସେଠୀ ମହୋଦୟ, ସେ ଯେ ଆରଟିଆଇକୁ ତଥ୍ୟ ମାଗିଲେ ଯେ ଏଇ ଘଟଣାର ଯେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଯେ ଦେଢ଼ ମାସ 2 ମାସ ଧରି ଆରଟିଆଇ ତଥ୍ୟ ପାଇଁ ସୂଚନା ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ସୂଚନା ଅଧିକାରୀ ତାଙ୍କୁ କୌଣସି ତଥ୍ୟ ଦେଉନାହାନ୍ତି। ଯେ କାହା ଚାପରେ ବଶବର୍ତ୍ତୀ ହୋଇ ଆଜି ଏ ସମାଜସେବୀ ଜଣକୁ ସୂଚନା ଅଧିକାରୀ ତଥ୍ୟ ଦେଉନାହାନ୍ତି, କାହା ବଳ ପ୍ରୟୋଗରେ ସେ ଗୋଟିଏ ମାସ ଭିତରେ ଜଣେ ସରକାରୀ ଚାକିରି ଜେଲ୍ ଫେରୁ ଫେରୁ ସେ ପୁଣି ପୁନଃ ନିଯୁକ୍ତି ହେଲେ, ସେଇ ବାବଦରେ ଜାଣିବା ପାଇଁ ଆମ ପାଖରେ ଅଛନ୍ତି ସୁକାନ୍ତ ସେଠୀ ମହୋଦୟ। ଆମେ ପଚାରି ବୁଝିବା।
ଏହା ଏକ ସମ୍ବେଦନଶୀଳ ଏବଂ ଗୁରୁତର ଘଟଣା। କ'ଣ ନା, କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଏବଂ କଣ୍ଟାପଡ଼ା ବ୍ଲକ ଅଧୀନ ମଣିକୁଣ୍ଡା ଗ୍ରାମ, ସେ ଗ୍ରାମର ୟୁପି ସ୍କୁଲର ଜଣେ ଶିକ୍ଷକ ଜ୍ୟୋତିରଞ୍ଜନ ଭୋଇ ନାମକ ଜଣେ ଶିକ୍ଷକ ସେହି ସ୍କୁଲର ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀକୁ ଅସଦାଚରଣ କରିବା ସହିତ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଗୋବିନ୍ଦପୁର ପୋଲିସ ଶିକ୍ଷକଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଲେ। କିନ୍ତୁ କିଛି ଦିନ ଜେଲରେ ରହିଲା ପରେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ ଯେଉଁ ମ୍ୟାଡ଼ାମ ଅଛନ୍ତି, ଅଭିଳାଷା ଭାସ୍କର ମହୋଦୟା, ସେଥି ନିମନ୍ତେ ଆମେ ଆରଟିଆଇ ନିୟମ ଅନୁସାରେ, ସୂଚନା ଅଧିକାର ନିୟମ ଅନୁଯାୟୀ ଆମେ ତଥ୍ୟ ମାଗିଲୁ ଯେ ଯେଉଁ ଶିକ୍ଷକ ଯୌନ ନିର୍ଯାତନା ଏବଂ ପୋସ୍କୋ ଆକ୍ଟରେ ଗିରଫ କରାଯାଇ ଜେଲ୍ ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଶିକ୍ଷା ବିଭାଗ କେଉଁ ପ୍ରକାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେଥି ନିମନ୍ତେ ଆମେ ତଥ୍ୟ ମାଗିଲୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏକ ମାସ ବିତି ଯାଇଥିଲେ ମଧ୍ୟ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସୂଚନା ଅଧିକାର ନିୟମକୁ ଖୋଲମ ଖୋଲା ଉଲ୍ଲଂଘନ କରାଯାଇ ତଥ୍ୟ ପ୍ରଦାନ କରାଯାଉ ନାହିଁ।
ଶିକ୍ଷକ ବର୍ତ୍ତମାନ କୋଉଠି ଅଛନ୍ତି?
ଶିକ୍ଷକ ବର୍ତ୍ତମାନ କଣ୍ଟାପଡ଼ା ବ୍ଲକ ବିଓ, ବ୍ଲକ ଏଜୁକେସନ ଅଫିସରେ ଥଇଥାନ କରାଯାଇଛି ଏବଂ ସେ ମଧ୍ୟ ଅଧା ଦରମା ପାଇବେ।
ପୁଣି ପୁନଃ ନିଯୁକ୍ତି କରାଯାଉଛି।
କେଉଁ ଆଇନରେ, କେଉଁ ସମ୍ବିଧାନରେ, କେଉଁ ନିୟମାବଳୀରେ ଶିକ୍ଷା ଅଧିକାରୀ ମହୋଦୟ ଏବଂ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ ଥଇଥାନ କରିଛନ୍ତି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଏଥିରୁ ଶିକ୍ଷା ବିଭାଗର ସ୍ୱଚ୍ଛତା ଉପରେ ଆମେ ପ୍ରଶ୍ନ ଉଠାଉଛୁ।
ଫୁଲନଖରାରୁ ଗଣେଶ ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।